ଚମତ୍କାରି ବଡାପାଭ। ସାଇର ଛୁଆମାନେ ଯେବେ ବି ସ୍କୁଲରୁ ଫେରନ୍ତି, ସେତେବେଳେ ଗୋଟେ ନୂଆ ବଡାପାଭ ଷ୍ଟଲରୁ ବଡାପାଭ ନିଶ୍ଚୟ ଖାଆନ୍ତି। କିନ୍ତୁ ବହୁତ ଥର ଛୁଆମାନଙ୍କୁ ବଡାପାଭ ମିଳୁନଥିଲା, ଯେବେକି ଦୋକାନଦାର ସେଇଠି ଛିଡ଼ା ହେଇଥିବା ଭିକାରୀମାନଙ୍କୁ ଦେଇଦଉଥିଲା। ଛୁଆମାନେ ବହୁତ ରାଗି ଯାଉଥିଲେ।
କ'ଣ ହେଲା ଛୁଆମାନେ, ଏଇ ମୁହଁ ଫୁଲେଇ କୁଆଡ଼େ ଚାଲିଛ?
ଜେଜେ, ଆମେ କଣ ରାସ୍ତାର ଭିକାରୀ ଠାରୁ ବି ବହୁତ ଖରାପ? କୁହନ୍ତୁ ଜେଜେ।
କିଏ କହିଲା? ଆଣେ ମୋ ସାମ୍ନାରେ, ଜେଜେଙ୍କ ମାଡ଼ ଦେଖିନି ଏବେ।
ସେ ସାଇରେ ଗୋଟେ ନୂଆ ବଡାପାଭର ଷ୍ଟଲ ଲାଗିଛି ନା, ସେହି ବଡାପାଭ ବାଲା।
ହଁ ଜେଜେ, ତାହା ଷ୍ଟଲରେ ବଡାପାଭ ଥାଉ ମଧ୍ୟ ସେ ଆମକୁ ଦେଲା ନାହିଁ, କଥା ମଧ୍ୟ ଶୁଣିଲା ନାହିଁ, କିନ୍ତୁ ଗରିବଙ୍କୁ ଖୁଆଉଥିଲା ଜି।
ହଉ ଠିକ ଅଛି, ଆସନ୍ତୁ ମୋ ବାପା, ତା ଦୋକାନ ନ ବନ୍ଦ କରେଇଛି ନା ତ କହିବ।
ଆରେ ଇନ୍ସପେକ୍ଟର ରାଓର କ'ଣ ଦରକାର, ମୁଁ ଅଛି। ରାଜେଶ, ଯା, ମୋ ଷ୍ଟୋର ରୁମରେ ନୀଳ ରଙ୍ଗର ବାଡ଼ି ଅଛି ଗୋଟେ, ନେଇ ଆସେ ତ। ବାଡ଼ିରୁ ଯେବେ ମାଡ଼ ପଡ଼ିବ ତେବେ ସବୁ ଠିକ ହେଇଯିବ।
ସତରେ ଜେଜେ?
ଆଉ ନହେଲେ କ'ଣ?
ରାଜେଶ ଭାଇନା, ଜଲ୍ଦି ଯାଇକି ବାଡ଼ି ନେଇକି ଆସ। ଆଉ ଯେମିତି ରାଜେଶ ବାଡ଼ି ନେଇକି ଆସେ, ଜେଜେ ହାତରେ ସେଇ ବାଡ଼ି ନେଇକି ଛୁଆମାନଙ୍କୁ ସାଙ୍ଗରେ ନେଇ ସେଇ ବଡାପାଭ ଷ୍ଟଲରେ ପହଞ୍ଚିଲେ।
କ'ଣ ହେଲା ଭାଇ, ତମେ ପିଲାମାନଙ୍କୁ ବଡାପାଭ କାହିଁକି ଦଉନ? ଆରେ ମୁଁ ଦିଏ ଜେଜେ।
ମିଛ କଥା କାହିଁ କହୁଛ? ଏବେ ତ ଦେଇନଥିଲ।
ଆରେ ଜେଜେ, କଥାଟା ଏମିତି କି ଏଇ ଛୁଆମାନେ ଦିନକୁ 4 4 6 6ଟା ବଡାପାଭ ଖାଇଯାଆନ୍ତି, ଏକଦମ ପେଟ ଭରିଲା ଯାଏଁ। ସନ୍ଧ୍ୟା ଯାଏଁ ସବୁ ସରିବାକୁ ଆସେ। ଆଉ ସନ୍ଧ୍ୟାରେ ବଞ୍ଚିଥିବା ଖାଦ୍ୟ ମୁଁ ଗରିବଙ୍କୁ ଦେଇଦିଏ, ସେମାନଙ୍କୁ ବି ଖାଇବା ପାଇଁ କିଛି ମିଳିଯାଏ। ପୁରା ଦିନ ଭୋକରେ ରହନ୍ତି, ମନା କରି ବିଲକୁଲ ହୁଏ ନାହିଁ। ଆଉ ଛୁଆଙ୍କ କ'ଣ, ସ୍କୁଲରୁ ଘରୁ ଯାଇ ତ ସମସ୍ତେ ଖାଇବେ କା।
କିନ୍ତୁ ଆମମାନଙ୍କୁ ଘରର ଖାଇବାଠୁ ଭଲ ତମ ବଡାପାଭ ଲାଗେ ଜି।
ହଁ, କିନ୍ତୁ ଏଇ ଗରିବ ଭିକାରୀ ଦେଖ, ଏବେ ବି ଦୁଇ ଜଣ ବସିକିନା ଖାଉଛନ୍ତି, ତାଙ୍କୁ କମ ପଡ଼ିଗଲେ ମତେ କଷ୍ଟ ହୁଏ।
ଆଉ ଆମକୁ ଯୋଉ କଷ୍ଟ ହେଲା ତାର କଣ? ଜେଜେ, ଦେଖନ୍ତୁ ତ ୟାକୁ।
ଏଇ ବାଡ଼ିଟା ଦେଖୁଛ ତ? ସରି ଜେଜେ, ଏହି ବାଡ଼ି ମୋ ପୂର୍ବଜମାନଙ୍କର। ସେମାନେ କହିଥିଲେ ଯଦି କାହାର କଷ୍ଟ ଦୂର କରିବା ଅଛି, ଏଇ ବାଡ଼ିକୁ ତାହା ଉପରେ ଘୁରେଇ ଦେ, ତାହେଲେ ସବୁ କଷ୍ଟ ଦୂର ହେଇଯିବ। ନେଇଆ, ଏଇ ବାଡ଼ିକୁ ତ ବଡାପାଭ ଉପରେ ଘୁରେଇ ଦିଏ। ଏମିତି କଲେ କଣ ହବ ଜେଜେ? ଜଣା ନାହିଁ, କିନ୍ତୁ ମୋ ପୂର୍ବଜମାନଙ୍କ ହିସାବରେ ଜୀବନରେ ଏଇ ବାଡ଼ିଟା ବାସ୍ ଥରେ ହିଁ କାମ କରିପାରିବ, ତାପରେ ଏହା କିଛି କାମର ନାହିଁ। ତାହା ପାଇଁ ଏଇ ବାଡ଼ିକୁ ମୁଁ ଥରେ ବି ପ୍ରୟୋଗ କରିନଥିଲି।
କିନ୍ତୁ ଜେଜେ, ଏଇଥିରୁ ଆମର ବଡାପାଭର ପ୍ରୋବ୍ଲେମ କେମିତି ସଲ୍ଭ ହବ?
ଦେଖ, ମୁଁ ତ ମୋ ପୂର୍ବଜମାନଙ୍କ କଥା ମାନିଦେଲି। ଏବେ ମୋ ପୂର୍ବଜମାନେ କେତେ ସତ କଥା କହୁଥିଲେ, ପ୍ରୋବ୍ଲେମଟା କେମିତି ସଲ୍ଭ ହେବ ସବୁ କାଲିକା ଜଣାପଡ଼ିବ। ଯଦି ଏମିତି ମୋର ବଡାପାଭ ବିକି ଚାଲିବ ତ ଜେଜେର ସାଇର ପିଲାମାନେ ଆସିଲେ ମୁଁ ତାକୁ କଣ ଦେବି? ଖାଇବାଟା ବଞ୍ଚେଇବା ପଡ଼ିବ। ଏ ବଡାପାଭ ନେଇ ଆସେ, ବହୁତ ଭୋକ ଲାଗିଛି ମତେ। ଆରେ ବାପାରେ, ଇଏ ତ ମୋର ସବୁ ବଡାପାଭ ଖାଇଯିବ। ନଦେଲେ ପିଟି ଦେବ, ଆଉ ଦେଇଦେଲେ ପିଲାମାନଙ୍କ କଣ ହବ?
ଅବେ ଦେବୁ କି ଦେବି ମୁଁ ଗୋଟେ?
ହଁ, ଦଉଛି, ଏଇ ନିଅ, ଏଇ ନିଅ। ଜେଜେ ତ କହିଥିଲେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, କୋଉଠି ସଲ୍ଭ ହଉଛି? ଏଇଟା ତ ବଢି ବଢି ଯାଉଛି। ଆହା, ପେଟ ଭରିଗଲା। ଏବେ କହ କେତେ ଟଙ୍କା ହେଲା? 15 ଟଙ୍କା। ଆରେ 15 ଟଙ୍କା ତ ଗୋଟେ ବଡାପାଭର।
ଆରେ ମୁଁ ତ 12ଟା ଖାଇଛି।
12ଟା? କଣ କଥା କହୁଛ ମୋଟା ଭାଇ, ଏଇଠି ତ 12ଟା ବଡାପାଭ ହିଁ ନଥିଲା। ଆରେ ମୁଁ ଖାଇଛି, ମତେ ଜଣା ଅଛି ନା ମୋ ଡାଏଟ।
ଏଇ ନେ ବଡାପାଭର ପଇସା, 130 ଟଙ୍କା।
କିନ୍ତୁ ଆପଣ ଗୋଟେ ଖାଇଛନ୍ତି ଭାଇ।
କହିଲି ନା ମୁଁ 12ଟା ବଡାପାଭ ଖାଇଛି, ଗୋଟେ ବଡାପାଭରୁ ମୋର ହବ କଣ? କିଛି ବି ନାହିଁ।
ମୋ ପେଟ ଭରିଗଲା ମାନେ ମୁଁ 12ଟା ଖାଇଛି।
ଆରେ ଭାଇ, ତୁମେ କେମିତି ବଡାପାଭ ଦେଇଛ? ଅଧ ଘଣ୍ଟାରୁ ଖାଉଛି, ସରୁନି କା?
ଆରେ ଭାଇନା, ଆପଣ ଖାଇ ନଥିବେ?
ଆରେ ଖାଇଲି ଭାଇ, ତାହା ପାଇଁ ତ ସରପ୍ରାଇଜ୍ ଅଛି। ଏଇ ଗୋଟେ ବଡାପାଭ କେବେଠୁ ଖାଉଛି ମୁଁ, ପେଟଟା ଭରିବାକୁ ଆସୁଛି, ମାତ୍ର ଏଇ ବଡାପାଭଟା ସରୁନି କା? ଗଜବ, ପେଟ ଭରୁ ଭରୁ ବଡାପାଭ ସରିଗଲା।
ଓ, ଏବେ ବୁଝିଲି, ଜେଜେଙ୍କର ପୂର୍ବଜଙ୍କର ବାଡ଼ିରୁ ଏଇ ବଡାପାଭଟା ଚମତ୍କାରି ବଡାପାଭ ହେଇଯାଇଛି।
ଦୋକାନର ବଡାପାଭ ସରି ନ ଯାଉ ତାହା ପାଇଁ ଗୋଟେ ବଡାପାଭ ସେମିତିକୁ ସେମିତି ହିଁ ଥାଏ ଯେବେ ଯେ ଲୋକଙ୍କର ପେଟ ନା ଭରିଯାଏ। ଆରେ ବାह ଭାଇ, ଲୋକଙ୍କ ଦୋକାନରେ ସେଜୱାନ ବଡାପାଭ ଥାଏ, ଜମ୍ବୋ ବଡାପାଭ ଥାଏ, କିନ୍ତୁ ମୋ ଷ୍ଟଲରେ ଚମତ୍କାରି ବଡାପାଭ ଅଛି। ଆରେ ମଜା ଆସିଗଲା ଭାଇନା।
ସାଇର ଛୁଆମାନେ ଆସିଲେ ସିଏ ତାଙ୍କୁ ଗୋଟିଏ ବଡାପାଭ ଖାଇବାକୁ ଦିଏ। ଅଙ୍କଲ, ଗୋଟିଏ ବଡାପାଭରେ ମୋର କଣ ହେବ? ମତେ ଦୁଇଟା ବଡାପାଭ ଦରକାର।
ଆଉ ମେନୁ ତିନିଟା।
ମତେ ବି। ମନା କଲେ ଜେଜେଙ୍କୁ କମ୍ପ୍ଲେନ୍ କରିଦେବି।
ଆରେ ଭାଇ, ଆଗେ ଗୋଟେ ତ ବଡାପାଭ ଶେଷ କର, ବାକି ଦେଇଦେବି।
ଓ thank you uncle, ପେଟ ଭରିଗଲା। ହଁ, ବଡାପାଭ ବହୁତ ଟେଷ୍ଟି ଥିଲା।
ଆଉ ନିଅ।
ଆରେ ନା ନା, ମୁଁ ମୋ ଭାଗର ତିନିଟା ବଡାପାଭ ଖାଇସାରିଲିଣି। ମୁଁ ବି ମୋ ଭାଗର ଦୁଇଟା ବଡାପାଭ ଖାଇସାରିଲିଣି। ଆಯ್ୟୋ, ମୁଁ ବି ମୋ ଭାଗର ତିନିଟା ବଡାପାଭ ଖାଇସାରିଲିଣି। ଛୁଆମାନେ ଯିବା ପରେ ଦୋକାନବାଲା ନିଜ ଅଭ୍ୟାସ ଅନୁସାରେ ଭିକାରୀମାନଙ୍କୁ ବି ବଡାପାଭ ଦେଇଦିଏ। ପୁରା ଦିନରୁ ଭୋକରେ ଥିବା ଭିକାରୀ ବଡାପାଭ ନେଇ ଜଲ୍ଦି ଜଲ୍ଦି ଖାଇବାକୁ ଲାଗନ୍ତି। ଦୋକାନବାଲା ଦେଖିଲା କି ତାଙ୍କ ସାଙ୍ଗରେ ବି ସେମିତି ହିଁ ହେଉଛି। ସେମାନେ ଯେମିତି ବଡାପାଭ ଖାଆନ୍ତି ଆଉ ବଡାପାଭ ପୁଣି ପ୍ଲେଟରେ ସେମିତି ହିଁ ଆପେ ଆପେ ଆସିଯାଏ। ଟିକେ ଦେରିରେ ସେମାନଙ୍କ ପେଟ ମଧ୍ୟ ପୂରିଗଲା। ତାଙ୍କ ମଧ୍ୟରୁ ଜଣେ ଭିକାରୀ କହିଲା,
ହେ ବଡାପାଭ ଭାଇନା, ମୋତେ ସବୁଦିନ ଏଇ ପାଞ୍ଚ ପାଞ୍ଚଟା ବଡାପାଭ ଦେଇଦିଅ, ପେଟ ଭରିଯିବ ମୋର।
ପାଞ୍ଚଟା ବଡାପାଭ? ମୁଁ ତ ସମସ୍ତଙ୍କୁ ଗୋଟେ ହିଁ ଦେଇଥିଲି।
ଆଉ ତାପରେ ଦୋକାନବାଲାର ବଡାପାଭ ପୁରା ସହରରେ ଫେମସ୍ ହେଇଗଲା। ସେଇଠି ଗୋଟେ ବଡାପାଭ ଖାଅ ଆଉ ପେଟ ନ ପୂରିଲା ପର୍ଯ୍ୟନ୍ତ ବଡାପାଭ ଶେଷ ହୁଏ ନାହିଁ। ଏହା ଶୁଣିକରି ସହରର ସବୁ ଲୋକମାନେ ଦୋକାନକୁ ବଡାପାଭ ଖାଇବା ପାଇଁ ଆସିଯାଆନ୍ତି। ହଜାର ହଜାର ଲୋକେ ଆସିଲା ପରେ ମଧ୍ୟ ଏହାର ବଡାପାଭ ଶେଷ ହୁଏ ନାହିଁ, କାରଣ ଇଏ ତ ସମସ୍ତଙ୍କୁ ଗୋଟିଏ ବଡାପାଭ ଦିଏ। ଦିନ ଏମିତି ହିଁ ଚାଲିଥିଲା କି ଗୋଟେ ଦିନ ଜଣେ ଲୋକ ତାଙ୍କ ଦୋକାନକୁ ଆସିଲା ଆଉ କହିଲା,
ଆରେ ବଡାପାଭ ଭାଇନା, ଶୁଣିଛି ଆପଣଙ୍କ ଗୋଟେ ବଡାପାଭରେ ସମସ୍ତଙ୍କର ପେଟ ଭରିଯାଏ, ଏଇଟା କ'ଣ ସତ କି? ମୁଁ ଗୋଟେ ଅନାଥାଳୟ ଚଳାଏ। ଆଜିକାଲି ଲୋକ ଆମମାନଙ୍କୁ ଦାନରେ ଏତେ ପଇସା ଦିଅନ୍ତି ନାହିଁ। ଅନାଥାଳୟର ସବୁ ପିଲାମାନେ ବହୁତ ଭୋକରେ ଅଛନ୍ତି। ଏବେ ଆପଣଙ୍କଠୁ ଯଦି ଗୋଟେ ସମୟର ବଡାପାଭର ଜଳଖିଆ ମିଳିଯିବ ତ ପିଲାମାନଙ୍କୁ ସାହାଯ୍ୟ ହେଇଯିବ।
ହଁ ହଁ, କାହିଁକି ନାହିଁ, ମୋ ଠାରୁ ଯାହା ହେଇପାରିବ ମୁଁ ସବୁ ଜିନିଷ କରିବି ଆଉ ସବୁଦିନ କରିବି।
ତାପରେ ତ ଦୋକାନବାଲା ଗୋଟେ ଗୋଟେ କରି ସହରର ସବୁ ଅନାଥ ଆଶ୍ରମରେ ଆଉ ଅଲଗା ଫୁଟପାଥରେ ରହୁଥିବା ଛୁଆମାନଙ୍କୁ ଆଉ ଭିକାରୀମାନଙ୍କୁ ଆଉ ଯାହାକୁ ବି ଦରକାର ସେମାନଙ୍କୁ ବଡାପାଭ ଖାଇବା ପାଇଁ ଦେଇଦିଏ। ଲୋକମାନଙ୍କୁ ବଡାପାଭ ଖୁଆଇ ଆଉ ସାହାଯ୍ୟ କରି ସେ ଏତେ ଫେମସ୍ ହେଇଯାଏ କି ଗୋଟେ ଦିନ ତାକୁ ସରକାରଙ୍କ ତରଫରୁ ଛୁଆମାନଙ୍କୁ, ବୃଦ୍ଧମାନଙ୍କୁ, ଦୁଃଖୀ ଆଉ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପୁରସ୍କାର ଦେଇ ସମ୍ମାନିତ କରାଗଲା। ଦୋକାନବାଲା ସେହି ପୁରସ୍କାର ନେଇ ସିଧା ଯାଇ ଜେଜେଙ୍କ ପାଖରେ ପହଞ୍ଚିଲା ଆଉ କହିଲା,
ଜେଜେ, ଏଇ ଆୱାର୍ଡର ଅସଲ ବିଜେତା ତ ଆପଣ। ଆରେ ମୁଁ କ'ଣ କରିବି ଏ ଆୱାର୍ଡଟା ନେଇକି? ମୁଁ ତ ମୋ ଜୀବନ ଜିଇଁ ସାରିଲିଣି। ଆୱାର୍ଡ ତମେମାନେ ନେଇଯାଅ, ଆଉ ମୋ ଆଡ଼ରୁ ଗୋଟେ ଏମିତି ଲୋକକୁ ଦେଇଦିଅ ଯିଏ ତହ ଯେମିତି ବହୁତ କଷ୍ଟ ଆଉ ପରିଶ୍ରମ କରେ। ହଁ ଜେଜେ, ଆଜି ମତେ ଗୋଟେ ଜିନିଷ ଜଣାପଡ଼ିଲା। ଯଦି ମଣିଷ ଭଲ ବିଚାରରେ କାହାର ସାହାଯ୍ୟ କରେ ତ ଜଗନ୍ନାଥ ବି ତାଙ୍କ ଲୀଳାରୁ ସେ ମଣିଷର ଏକଦମ ସାହାଯ୍ୟ କରିବେ।